ସମୟ ଏମିତି ଥିଲା, ମୁଁ ନିଜର ସଂଜ୍ଞା ହରେଇ ବସିଲି।
ହଁ, ଭାରତୀର ଏମିତି ଅବସ୍ଥା ଦେଖି ମୁଁ ବି ବିଚଳିତ ହେଇ ପଡ଼ିଲି।
ଆଉ ଏଇ ଘଟଣା ଯଦି ମୋ ପୁଅ କରିନି, ଆଉ କିଏ କରି ମୋ ପୁଅ ମୁଣ୍ଡରେ ଅଠା ବୋଳିଥିଲା। ଆଜି ସେଇ କନେଷ୍ଟବଳ ଶଙ୍କରା ସବୁ ସତ କଥା କହି ଆମ ସନ୍ଦେହ ଦୂର କରିଦେଇଛି। ଏ ପ୍ରେମା, ତୁ କଣ ଥରେ ମୋ ମୁହଁକୁ ଚାହିଁବୁନି? ମତେ ଥରେ ବୋଉ ବୋଲି ଡାକିବୁନି? ସବୁ ସମ୍ପର୍କ କାଟିଦବୁ? କାଟି ସାରିବା ପରେ ପୁଣି ସମ୍ପର୍କ ଯୋଡ଼ିବାର ମାନେ କଣ ଅଛି? କେମିତି କଟିଯିବ ରେ ମା, କେମିତି କଟିଯିବ? ମୁଁ ପୁରା ତା ବୋଉ, ସିଏ ମୋ ପୁଅ।
ମନ ଗୋଟେ କାଚ ଆଇନା, ଥରେ ଭାଙ୍ଗିଗଲେ ସେଟା ଆଉ କେବେ ବି ଯୋଡ଼ି ହୁଏନି, କେବେ ବି ନୁହଁ।
ଠିକ ଅଛି ରେ ମା, ସେ ଖାଲି ମତେ ଥରୁଟିଏ ବୋଉ ବୋଲି ଡାକି ଦଉ, ମୁଁ ଏଠୁ ଚାଲିଯିବି।
ହଁ, ମତେ ବି ବାପା ବୋଲି ଡାକି ଦଉ, ଆମେ ଏଠୁ ଚାଲିଯିବୁ, ଚାଲିଯିବୁ ଆମେ।
ସେ ପରା କହୁଥିଲେ ବାପା ବୋଉ ନ ଡାକିବାକୁ।
ଏବେ ସେ ମତେ ବୋଉ ବୋଲି ଡାକିବ, ତା ନହେଲେ ମୁଁ ତାକୁ ମାରି ମାରି ଦରମରା କରିଦେବି। ଏ ପ୍ରେମା, ମତେ ବୋଉ ବୋଲି ଡାକ। ପ୍ରେମା, ମତେ ଥରୁଟିଏ ବୋଉ ବୋଲି ଡାକ। ଏ ପ୍ରେମା! ଆରେ ମତେ ଥରୁଟିଏ ବୋଉ ବୋଲି ଡାକ। ଡାକିବୁନି ମତେ ବୋଉ ବୋଲି? ଡାକିବୁନି?
ତୁମେ କେମିତି ଡାକିବେ? ସେ ପରା ତାଙ୍କ ନିଜ ହାତରେ ତାଙ୍କ ଜିଭଟାକୁ କାଟି ଦେଇଛନ୍ତି। ଆଉ କହିଲେ, ଯୋଉ ଜିଭ ଆଉ କେବେ ବାପା ବୋଉ ଡାକି ପାରିବନି, ସେ ଜିଭ ରହି ଲାଭ କଣ?
ପ୍ରେମା! ଆରେ ତୁ ଏ କଣ କଲୁ ରେ ବାବା? ଆଉ ଟିକେ ତୁ ଅପେକ୍ଷା କରିପାରିଲୁନି, ଶେଷରେ ତୁ ଜିଭଟାକୁ କାଟିଦେଲୁ। ନାଇଁ ରେ ପ୍ରେମା, ତୋ ନୁହଁ ପରା, ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି। ତୁ ମତେ କ୍ଷମା କରିଦେ ରେ ବାବା। କ୍ଷମା କରିଦେ।
ଆଉ ଗୋଟେ ମା ତା ପୁଅ ପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ତାକୁ କ୍ଷମା କରିଦିଅ।
ବୋଉ, ଚନ୍ଦନା,
ତୋ ଭାଇ ତା ଭୁଲ ବୁଝି ପାରିଛି। ଯାହା ପାଇଁ ଦୁନିଆ ତତେ କଳଙ୍କିନୀ ବୋଲି କହୁଥିଲା, ମୁଁ ଆଜି ତାରି ହାତରେ ତତେ ଟେକିଦେବି। ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରକୁ ବୋହୂ କରିକି ପଠେଇଦେବି।
ସମୁଦ୍ରୀ, ତମ ଝିଅ ଏ ଘରେ ବୋହୂ ହେଇ ରହିବନି, ସେ ମୋ ଝିଅ ହେଇ ରହିବ।
ଅଖାଡ଼ୁଆ କଣ ଘୋଷା?
କଥା ନାହିଁ।
ଅଖାଡ଼ୁଆ କଣ ଘୋଷା?
ଏତେ କଥା କଣ? ପୋଲିସ ବାଲା କଣ କଣ ମାନିଯା, ମରି ଆସୁଛନ୍ତି ପୋଲିସ କଥା। କାହା ହାତରେ ମରିଯାଉଛ? ମୋ ହାତରେ ନା ପୋଲିସ?
ପୋଲିସ।
ପୋଲିସ ବାଲା।
ଝିଅ।